ତନୟା ବିଶ୍ୱଧାତ୍ରାନ୍ତ ଦୁଷ୍ଟಂ ନାନାରତ୍ନଲସିତ ବିବିଧା କଳ୍ପମಂ ପୀତବସ୍ତ୍ରಂ ବିଷ୍ଣୁಂ ବନ୍ଦେ ଦରକମଳକୌ ମୋଦକୀ ଚକ୍ରପାଣିಂ। ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ମହାମାୟାରୁ, ତାଙ୍କର କରୁଣାରୁ ଆଜି ଏକ ଐତିହାସିକ ଗୁରୁତ୍ୱପୂର୍ଣ୍ଣ ତଥା ଆଗାମୀ ଦିନକୁ, ଯାହାକି ଆଗାମୀ ବର୍ଷ ବର୍ଷ ଧରି, ପିଢ଼ି ପିଢ଼ି ଧରି ଇଏ ଲିପିବଦ୍ଧ ହୋଇ ରହିବ। ମେଘନାଦ ପାଚେରୀ ଶ୍ରୀମନ୍ଦିର ଥିଲା ଏକମାତ୍ର ଗୋଟିଏ, ଯାହାକି ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଏବେ ଯେଉଁ ମେଘନାଦ ପାଚେରୀର 500 ମିଟର ପରେ ପୁଣି ଆଉ ଏକ ମେଘନାଦ ପାଚେରୀ ସହ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାମରେ ଯେଉଁ ସ୍ୱତନ୍ତ୍ର ବିଭାଗ ବର୍ତ୍ତମାନ ନିର୍ମାଣ କରାଯାଇଅଛି, ତାର ଉଦ୍ଘାଟନ ମହୋତ୍ସବ ଆସନ୍ତା 12 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 17 ତାରିଖରେ ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହେବ। ଏହି ପୂର୍ଣ୍ଣାହୁତି ମହୋତ୍ସବରେ ଅନୁଷ୍ଠିତ ହେବା ନିମନ୍ତେ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ଏ ସମୂହଙ୍କ ଏଥିରେ ରାଜ୍ୟ ପ୍ରଶାସନର ମୁଖ୍ୟ ଭୂମିକା ସତ୍ତ୍ୱେ ଏହାର ନିର୍ଦ୍ଦେଶରେ ଆମ୍ଭେମାନେ 17 ଗୋଟି ଦଳ ହୋଇ ଆମେ ଭାରତର ବିଭିନ୍ନ ସ୍ଥାନକୁ ଯାତ୍ରା କରିଅଛୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଏଇ ଯେଉଁ ଉଦ୍ଘାଟନ ଦିବସର ଉଦ୍ଘାଟନ ପର୍ବ ପାଇଁ ନିମନ୍ତ୍ରଣ ପତ୍ର ନେଇ ଆସିଅଛୁ। ଆମେ ଶ୍ରୀମନ୍ଦିରରୁ ପାଳିଆ ପୂଜାପଣ୍ଡା ସାମନ୍ତ ଭାବେ 3 ଜଣ ପୂଜାପଣ୍ଡା ଆମେ ଥିଲୁ। ଦିଲ୍ଲୀ, ବୃନ୍ଦାବନ, ମଥୁରା ଟିମ୍ ଆଉ ବିଭିନ୍ନ ବିଭିନ୍ନ ସବୁ ଟିମ୍ ଯାଇଛନ୍ତି। ପ୍ରତ୍ୟେକ ଟିମ୍ରେ 4 ଜଣ ସେବାୟତ, ଜଣେ ଲେଖେ ଅଫିସର ଆମ ସହିତ ରହିଛନ୍ତି। ଏବଂ ଏଠାରେ ଆମେ ଉପସ୍ଥିତ ଅଛୁ କାହ୍ନୁ ପୂଜାପଣ୍ଡା ସାମନ୍ତ, ରବିଶଙ୍କର ପୂଜାପଣ୍ଡା ସାମନ୍ତ, ସୁଦର୍ଶନ ପୂଜାପଣ୍ଡା ସାମନ୍ତ ଏବଂ ଆମ ସହିତ ଦେବାଶିଷ ଦୈତାପତି, ଯିଏକି ଦୈତାପତି ବିଶ୍ୱାବସୁ କୂଳର ତାଙ୍କର ବଂଶଧର, ସିଏ ହେଉଛି। ଏଇଭଳିଆ ଭାବେ ଆମେ 3 ସେ 1 4 ଜଣ ସେବାୟତ ଏବଂ ଆମ ସହିତ ଅଛନ୍ତି କୋଅର୍ଡିନେସନ ଅଫିସର, ଆମର ସହିତ ଅଛନ୍ତି ରଞ୍ଜନ କୁମାର ବେହେରା, ଯାହାକି ବ୍ରହ୍ମଗିରି ତହସିଲ ବିଡିଓ ଅଛନ୍ତି। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆବେଦନ ନିବେଦନ କରିବି ଆମର କର୍ମକର୍ତ୍ତା ତଥା ମୁଖ୍ୟ ପୂଜକ ସମସ୍ତଙ୍କୁ ନିବେଦନ କରିବୁ, ସମସ୍ତେ ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦଯାପନ ଯେଉଁ ପୂର୍ଣ୍ଣାହୁତି ଦିବସରେ ଉପସ୍ଥିତ ହୋଇ ମହାପ୍ରଭୁଙ୍କ କାର୍ଯ୍ୟର ସମସ୍ତ କାର୍ଯ୍ୟକୁ ତଦାରଖ କରିବା ସହିତ ମହାପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରିବା ହେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ, ଜଗନ୍ନାଥ ସ୍ୱାମୀଙ୍କର ଜୟ, ଜଗନ୍ନାଥ ସ୍ୱାମୀଙ୍କର।
ଲାଗିବାନାଟା ଏଟା ଦିଆଯିବ, ଏଟା ଠାକୁରଙ୍କୁ ଏଇଟା ଆପଣ ଦେବେ, ଏଇଟା ହେଲା।
ଭାଇନା, ଟିକେ ଅନେଇଲେ।